କରୋନାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏହି ବର୍ଷ ଶେଷ ସୁଦ୍ଧା କୋଭିଡ-19ର ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡିରେକ୍ଟର ଜେନେରାଲ ଟେଡ୍ରସ୍ ଆଧାନମ୍ ଗେବ୍ରେୟେସସ୍ କହିଛନ୍ତି, ଯେତେବେଳେ ଏହି ଭ୍ୟାକ୍ସିନ୍ ଆସିବ, ସେତେବେଳେ କିପରି ସମାନତା ରକ୍ଷା କରି ବଣ୍ଟନ ହୋଇପାରିବ, ସେ ଦିଗରେ ରାଜନେତାମାନେ ରାଜନୈତିକ ପ୍ରତିବଦ୍ଧତା ରଖିବା ଦରକାର। କରୋନା ମହାମାରୀକୁ ନେଇ ସାରା ବିଶ୍ୱର ପ୍ରତିକ୍ରିୟାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବସିଥିବା ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଏହା କୁହାଯାଇଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 3,60,82,331 ଜଣ କରୋନାକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,55,286 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 2 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କଲେଣି। ତେବେ ପ୍ରତିଟି କ୍ଷେତ୍ରରେ ଏହି ଭୂତାଣୁ ସହ ଲଢ଼ିବାକୁ ପଡୁଥିବା ବେଳେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 77,24,207 ଜଣ କରୋନାକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,15,849 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଆମେରିକା ପରି ଭାରତରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 72,049ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 986 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ଏହି ନୂଆ କରୋନା ଆକ୍ରାନ୍ତକୁ ନେଇ ବର୍ତ୍ତମାନ ସୁଦ୍ଧା ଦେଶରେ 67,57,131 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ତୃତୀୟ ସ୍ଥାନ ଥିବା ବ୍ରାଜିଲରେ 49,70,953 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ସର୍ବୋଚ୍ଚ ସ୍ଥାନରେ ଥିବା ମହାରାଷ୍ଟ୍ରରେ କରୋନା ସ୍ଥିତି ଅତି ସାଂଘାତିକ ପରିସ୍ଥିତିରେ ପହଞ୍ଚିଛି। ତେବେ ଏହା ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ଦଶମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପ୍ରତିଥର ପରି ଆଜି ମଧ୍ୟ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2995ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 1258ଟି ସ୍ଥାନୀୟ ସଂକ୍ରମିତ ଥିବାବେଳେ 1700ରୁ ଅଧିକ ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ 18 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର କରୋନା, ଯାହାଫଳରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି ପାଇଛି। ତେବେ ଏହି କରୋନାରେ ମୃତ୍ୟୁବରଣ କରିଥିବା 18 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ମହିଳା। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।